ବନ୍ଦ ହୋଇପାରେ ତୃତୀୟ ଦିନିକିଆ, ହାଇକୋର୍ଟ ନେଲା ବଡ଼ ନିଷ୍ପତ୍ତି। କ'ଣ ପାଇଁ ହୋଇଛି ଏପରି, ଆସନ୍ତୁ ଦେଖିବା। ବର୍ତ୍ତମାନ ସମୟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ ଖେଳାଯାଉଅଛି, ଯେଉଁଥିରେ କି ପ୍ରଥମ ଦିନିକିଆ ହାଇଦ୍ରାବାଦରେ ଖେଳାଯାଇଥିଲା, ଯେଉଁଥିରେ କି ଭାରତୀୟ ଦଳ 12 ରନରେ ମ୍ୟାଚ୍ ଜିତି ଯାଇଅଛି ଏବଂ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରାଜକୋଟରେ ଖେଳାଯାଇଥିଲା, ଯାହାକି ନ୍ୟୁଜିଲାଣ୍ଡ ଦଳ ଲଜ୍ଜାଜନକ ଭାବରେ ପରାଜୟ ହାସିଲ କରିଛି। ନ୍ୟୁଜିଲାଣ୍ଡ ଦଳ ମାତ୍ର 108 ରନ୍ କରିବା ସହିତ ଅଲ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ତୃତୀୟ ଦିନିକିଆ ମ୍ୟାଚ୍ ମଧ୍ୟପ୍ରଦେଶରେ ଖେଳାଯିବାର ଅଛି। କିନ୍ତୁ ଏହି ମ୍ୟାଚକୁ ନେଇ ଗୋଟିଏ ବଡ଼ ବିପଦ ଲାଗି ରହିଛି, ଯାହା ବର୍ତ୍ତମାନ ହାଇକୋର୍ଟରେ ଯାଇ ପହଞ୍ଚିଛି। ଏହି ମ୍ୟାଚ୍ ଇନ୍ଦୋରରେ ଖେଳାଯିବାର ଅଛି। ଏହା ପୂର୍ବରୁ ମ୍ୟାଚ୍ ଟିକେଟ ବିକ୍ରିକୁ ନେଇ ଏକ ବିବାଦ ଉପୁଜିଛି। ଆବେଦନକାରୀ ହେଉଛନ୍ତି ରାକେଶ ସିଂ, ଯିଏକି ହାଇକୋର୍ଟରେ ଏତଲା ଦେଇଛନ୍ତି। ସେ ଏହା କହିଛନ୍ତି କି ମାତ୍ର ଗୋଟିଏ ମିନିଟରେ 3000ରୁ ଅଧିକ ଟିକେଟ ବିକ୍ରି ହୋଇଯାଇଛି। କେବଳ ଏତିକି ନୁହେଁ, ମାତ୍ର 5 ମିନିଟରେ ସବୁ ଟିକେଟ ମଧ୍ୟ ବିକ୍ରି ହୋଇଯାଇଥିଲା। ଏପରି ହେବା କୌଣସି ମତେ ସମ୍ଭବ ନୁହେଁ ବୋଲି ରାକେଶ ବୟାନ ଦେଇଛନ୍ତି। ଯାହା ପରେ କି ହାଇକୋର୍ଟ ଏହା କିପରି ହୋଇଛି ବୋଲି ମଧ୍ୟପ୍ରଦେଶ କ୍ରିକେଟ ବୋର୍ଡକୁ ଜବାବ ମାଗିଛି। ଯାହା ପରେ କି ସେ ଏହା କହିଛନ୍ତି କି ସକାଳ 6ଟାରେ ଟିକେଟ ଅନଲାଇନରେ ବିକ୍ରି ଆରମ୍ଭ କଲୁ, କିନ୍ତୁ ମାତ୍ର 5 ମିନିଟରେ ସରିଯାଇଥିଲା।